ହ୍ୟାଲୋ, ନମସ୍କାର, welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଏବେ ଟାଇମ୍ ଆସେ ଅଲମୋଷ୍ଟ ହେଇଗଲାଣି 9:15। ତ ମୁଁ ଉଠି ଯାଇଛି, କାହିଁକିନା ଆଜି ହେଲା ସଣ୍ଡେ, ସେଥିଲାଗି ଟିକେ ଲେଟ୍ରେ ଉଠିଲି। ଆଉ ଆଜି ବି କ୍ଲାସ୍ ନାହିଁ, ତ ଟିକେ ମୋର ବାହାରେ କାମ ଥିଲା, ତ ମୁଁ ଟିକେ ଆଜି ଯିବି ବାହାରକୁ ଆଉଟିଂ। ଆପଣମାନଙ୍କୁ ସେୟାର କରୁଛି କ'ଣ କୁଆଡ଼େ ଯାଉଛି, କ'ଣ କରୁଛି। ଆପଣମାନେ ଆଜିର ଡେଟ୍ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଷ୍ଟିଲ୍ ଦେନ୍ ଏବେ ହେଇଗଲାଣି 10:35। ତ ମୁଁ ଏବେ ରେଡ଼ି ହେଇକି ବାହାରି ଆସିଛି, ଚାଲି ଚାଲି ପଳେଇ ଆସିଛି, ବସ୍ ପାଇଁ ୱେଟ୍ କରିଛି। ଟିକେ ପାର୍ଲରରେ କାମ ଥିଲା, ମୁଁ ପାର୍ଲରରେ କାମ ସାରିକି ପଳେଇ ଆସିଛି ଗୋଟେ ନୂଆ ଜାଗାକୁ। ଆକ୍ଚୁଆଲି ମୋ ସହିତ ମୋର ଗୋଟେ ସାଙ୍ଗ ବି ଆସିଛି, ସେ ମୋ +2 ସାଙ୍ଗଟା ଦେଖାହେଇଗଲା ତାର ମୋର, ସେଥିଲାଗି ଆସିଥିଲୁ ଗୋଟେ ଜାଗାକୁ ଗୋଟେ ବୁଲିବା ପାଇଁ। ଟାଇମ୍ ବି ଥିଲା ମୋ ହାତରେ ଆଜି, ଯେହେତୁ ସଣ୍ଡେ, ହଷ୍ଟେଲକୁ 5ଟା ସୁଦ୍ଧା ବି ଯାଇକି ପହଞ୍ଚିଲେ ଚଳିବ। ତ ଆମେ ପଳେଇ ଆସିଛୁ। ଆକ୍ଚୁଆଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ମାନେ ଏତେ ସୁନ୍ଦର ଭ୍ୟୁ ଆର, ମାନେ ଆପଣମାନେ ବିଲିଭ୍ ବି କରିବେନି। ମୁଁ ତ ଏ ଜାଗାକୁ କେବେ ବି ଆସିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ତ ଆପଣମାନେ ଦେଖିପାରୁଥିବେ, ଆମେ ଆସିଯାଇଛୁ ଆକ୍ଚୁଆଲି ବରୁଣେଇ ପୀଠ ମାଆଙ୍କ ଦର୍ଶନ ପାଇଁ। ତ ସିଏ ଆକ୍ଚୁଆଲି ଟିକେ କ୍ୟାମେରା ଆଗକୁ ଆସିବାକୁ ପସନ୍ଦ କରୁନି, ଆଉ ସିଏ ଆଜି ମୋ କ୍ୟାମେରାମ୍ୟାନ୍ ହେବ। ଚାଲନ୍ତୁ ସେୟାର କରିବା କେମିତି କେମିତି ହେଉଛି ଜାଗାଟା, ପୁରା ଏକ୍ସପ୍ଲୋର୍ କରିବା। ଜାଗାଟି ବହୁତ ହି ସୁନ୍ଦର ଥିଲା, ତ ମୁଁ ଆଉ ରେକର୍ଡ଼ ନକରି ରହିପାରିଲିନି। ତା'ର କ୍ଲାଇମେଟ୍ ଦେଖନ୍ତୁ ଆଉ ସେ ପାହାଡ଼ କେତେ ସୁନ୍ଦର ଦେଖାହେଉଛି, ପୁରା ନ୍ୟାଚୁରାଲ୍। ବହୁତ ହି ସୁନ୍ଦର ଥିଲା ଜାଗାଟା, ଆପଣମାନେ ଦେଖନ୍ତୁ। ତ ବୋଧେ ମେ ବି ଫିଷ୍ଟ ଚାଲିଛି କ'ଣ, ବହୁତ ସାରା ଭିଡ଼ ଅଛି। ମାଆଙ୍କ ଯିବା ଦର୍ଶନ କରିବା, ଟିକେ ଭୋଗ କିଣିବା। ଆଉ ଦେଖିପାରୁଥିବେ ଭିଉଟା ପୁରା ମସ୍ତ ଲାଗୁଛି। ଆଉ ବହୁତ ସାରା ଭିଡ଼, ସବୁ ଫିଷ୍ଟ ଫାଷ୍ଟ କରିକି, ଯେହେତୁ ଯେଉଁ ଇୟର୍ର ଫାଷ୍ଟ ନା। ଚାଲନ୍ତୁ ଯିବା ଭୋଗ କିଣିବା। ଚାଲନ୍ତୁ ଏବେ ଯିବା ମା ବରୁଣେଇ ମାଙ୍କୁ ଦର୍ଶନ କରି। ବହୁତ ସାରା ଭିଡ଼ ଲୋକମାନଙ୍କର ଆଜି ଯେହେତୁ ସଣ୍ଡେ ଅଛି। ତ ବହୁତ ଷ୍ଟ୍ରଗଲ୍ ପରେ ଆମେ ଆସି ପହଞ୍ଚି ଯାଇଛୁ ବରୁଣେଇ ମନ୍ଦିରରେ। ମନ୍ଦିରଟା ବହୁତ ହି ବଢ଼ିଆ ହେଇଛି। ଆଉ ଏତେ ସାରା ସିଡ଼ି ଥିଲା, ଚଢ଼ି ଚଢ଼ି ଆସିଲୁ, ଅଧାରେ ବ୍ରେକ୍ ନେଇକି ବି ଆସିଛୁ। ତ ଚାଲନ୍ତୁ ଯିବା ମନ୍ଦିର, ଟିକେ ପୂଜା କରିଦେବା, ତାପରେ କିଛି ରିଲ୍ସ ଫିଲ୍ସ ବି କରିବା, ଫଟୋ ଫଟୋ ସୁଟ୍ କରିକି ବାହାରିବା। ଆଉ ତ ଆମେ ଏଠି ଭୋଗ ଆଣିକି ପଳେଇ ଆସିଥିଲୁ ମନ୍ଦିର, ଟିକେ ପୂଜା କରିବା ଭୋଗ।
ଏଇ ନନା, କିଏ କିଏ ଠାକୁର ଅଛନ୍ତି? ବରୁଣେଇ।
ତ ଏବେ ଆମର ଅଲମୋଷ୍ଟ ପୂଜା ସରିଗଲା। ପୂଜା ସରିକି ଯିବା ଟିକେ ପାହାଡ଼ ଉପରକୁ, ଦେଖିବା କ'ଣ ଅଛି। ସବୁ ଲୋକ ବି ଯାଉଛନ୍ତି, ଦେଖିପାରୁଥିବେ ଏଠି ଭିଉଟା। ଆଉ ଯିବା ଏବେ ପାହାଡ଼ ଉପରକୁ, ଆଉ କିଛିଟା ରିଲ୍ସ କରିବା। କ୍ୟାମେରାମ୍ୟାନ୍ ବି ଅଛନ୍ତି ଆମ ସାଙ୍ଗରେ, କରିବା ଆମର ଭିଡ଼ିଓ। ଚାଲନ୍ତୁ, let's go. ବହୁତ ହି ବଢ଼ିଆ ମାନେ ଜାଗା। ଫାର୍ଷ୍ଟ ଟାଇମ୍ ଆସିଥିଲି, କିନ୍ତୁ ବହୁତ ବହୁତ ହି ସୁନ୍ଦର ହେଇଛି ଦେଖିବ। ଓହୋ, ମଣିଷ ପୁରା ଥକିଗଲା ଏତେ ବାଟ ଚାଲି ଚାଲି। ମାନେ ଏଇ ହିଲ୍ ଉପରେ ଆସିବା ପାଇଁ ଏମିତି ରାସ୍ତା କିଛି ଭଲ ବନେଇ ନାହାନ୍ତି, ତ ବହୁତ ମାନେ ବାଧୁଛି, କାଫ୍ ମସଲ୍ ଷ୍ଟ୍ରେଚିଂ ହେଇଯାଉଛି, ଟାଣି ହେଉଛି। ତ ଆମେ ଆଉ ଉପରକୁ ଯିବୁନି, ଏବେ ତଳକୁ ଆମେ ରିଟର୍ନ କରିବୁ। କିଛିଟା ଫଟୋ ଆଉ ଭିଡ଼ିଓ ସୁଟ୍ କରୁଛି। ଆଉ ଯେଉଁମାନେ ସେ ଫଟୋ ଆଉ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମ ହେଉଛି ଗ୍ଲାନ୍ସି। ଆପଣମାନେ ଇନଷ୍ଟାଗ୍ରାମରେ, ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି ମୋ ଆଇଡ଼ିଟା, ଆପଣମାନେ ଦେଖିପାରିବେ।
ତ ଏବେ ଆମେ ହିଲ୍ ଉପରେ ଯାଇକି ପଳେଇ ଆସିଲୁ। ଚାଲନ୍ତୁ ଯିବା ଏବେ, ଅବସ୍ଥା ଖରାପ, ଯିବା ବାହାରି। ଆମେ ଏଠି କୋଳି ଆଚାର କିଣିଦେଇଥିଲୁ ଖାଇବୁ ବୋଲି, ଖାଇକି ଯିବା। ଆଉ ଦେଖିପାରୁଥିବେ, ବହୁତ ବଢ଼ିଆ ଭିଉ। ଏଠି ଆମେ ଦେଖିଲା ଗୋଟେ ମାଙ୍କଡ଼ ତିନିଟା ବସିଥିଲେ, ତ ମୁଁ ଟିକେ ତାଙ୍କର କିଛି କ୍ଲିକ୍ ନେଇଗଲି। ଦେଖନ୍ତୁ ମାମା। ମାଙ୍କଡ଼ ଦୋକାନ ପଳେଇଲା। ଲୋକମାନେ ତାଙ୍କୁ କିଛି ଖାଇବାକୁ ଦଉଥିଲେ ଏଇଠି। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଡିଏନ୍ ରେଗାଲିଆରେ, କାହିଁକିନା ସକାଳୁ ମୁଁ ଆସି କ'ଣ ତାର ତାଙ୍କ ଘରେ ଖାଇକି ଆସିଥିଲା ମୁଁ ଜାଣିନି, ବଟ୍ ମୁଁ ତ କିଛି ବି ଖାଇନଥିଲି। ଆଉ ସେଇଠି ବସ୍ ଷ୍ଟପ୍ ପାଖରେ ମୁଁ ଟିକେ ପେଟିସ୍ ଖାଇଥିଲି। ତ ଏବେ ବହୁତ ଜୋର ଭୋକ ଲାଗିଲାଣି, ଟାଇମ୍ ବି ଅଲମୋଷ୍ଟ ଆସି 3ଟା ହେଇଗଲାଣି। ତ ଡିଏନ୍ ରେଗାଲିଆ ଭିତରେ ଟିକେ କ'ଣ ନ୍ୟୁ କିଛି ଟ୍ରାଏ କରି ଖାଇକି ଯିବା। ତ ମୁଁ ଚାଲନ୍ତୁ ଆପଣମାନଙ୍କୁ ସେୟାର କରିବି। ଯେଉଁମାନେ ଭୁବନେଶ୍ୱରରେ ରହୁଥିବେ ତ ଡିଏନ୍ ରେଗାଲିଆ ଜାଣିଥିବେ ପ୍ରାୟ ସମସ୍ତେ। ତ ଚାଲନ୍ତୁ ଯିବା ଡିଏନ୍ ରେଗାଲିଆ, ଆଉ କିଛି ଗୋଟେ ଖାଇକି ଯିବା ହଷ୍ଟେଲ। ତ ଏବେ ଆମେ ଆମର ଅର୍ଡ଼ର ଦେଇ ସାରିଲାଣୁ। ତ ଏବେ ସେ ଦେବେ, କହିଲେ ଟିକେ ୱେଟ୍ କରିବା ପାଇଁ 10 ମିନିଟ୍। ତ ଏଇଠି ଆମେ ବସିଛୁ, ବହୁତ ଭିଡ଼ ଅଛି, ସଣ୍ଡେ ପାଇଁ ବହୁତ ସାରା ଭିଡ଼ ଅଛି। ବସି ସେ ଅର୍ଡ଼ର ଦେଲେ ଆମେ ଖାଇକି ତାପରେ ବାହାରିବୁ। ଆଉ ଆପଣମାନେ ସମସ୍ତେ ଦେଖିପାରୁଥିବେ କେତେ ସାରା ଭିଡ଼ ଆଜି ଡିଏନ୍ ରେଗାଲିଆ ଫୁଡ଼୍ କୋର୍ଟରେ। ବହୁତ ହି ସାରା ଲୋକ ଆଜି ଅଛନ୍ତି, ଯେହେତୁ ସଣ୍ଡେ ଅଛି। ଦେଖିପାରୁଥିବେ। ତ ଆମେ ଏଇଠି ଚିକେନ୍ ଲଲିପପ୍ର ସିଜଲର୍ ମଗେଇ ଦେଇଥିଲୁ, ଆମ ଆସିଯାଇଛି ଆମ ଅର୍ଡ଼ର, ତ ଖାଇବା ବି ଷ୍ଟାର୍ଟ କରିବା। ତ ଆମେ ଫାଷ୍ଟ ଟ୍ରାଏ କଲୁ କି ସିଜଲର୍, ଚିକେନ୍ ଲଲିପପ୍ ସିଜଲର୍, ଆଉ ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ମାନେ ପ୍ରାଇସ୍ ହିସାବରେ ବହୁତ ବଢ଼ିଆ ଟେଷ୍ଟ ଥିଲା। ତ ଯେଉଁମାନେ ବି ଡିଏନ୍ ରେଗାଲିଆ ଆସୁଥିବେ, ତ ସିଜଲର୍ ଏଠି ଟ୍ରାଏ କରିବେ, ବହୁତ ବଢ଼ିଆ ଟେଷ୍ଟ, ମାନେ ପ୍ରାଇସ୍ ୱାଇଜ୍ ଟେଷ୍ଟ ହିଁ ମସ୍ତ। ଷ୍ଟାଇଲ୍ ମାରିଦେଉଛି। ତ ଆମର ଏବେ ଖାଇବା ପିଇବା ସରିଗଲା, ଚାଲନ୍ତୁ ଟିକେ ସପିଂ କରିକି ଦେଖିବା କ'ଣ କ'ଣ ଭଲ ଜିନିଷ ଅଛି। ଜୁଡ଼ିଓରୁ ସପିଂ କରିକି ଏବେ ବାହାରିଲୁ, ମାନେ ବାହାରକୁ ଆସିଲୁ। ଏବେ ଯିବୁ ହଷ୍ଟେଲ। ଅଲମୋଷ୍ଟ ଟାଇମ୍ ଆସି ହେଇଗଲାଣି ବି 4:30। ତ ସପିଂ ଖାଇବା ପିଇବା ସବୁ ସରିଗଲା, ଏବେ ଯିବା ଟିକେ ହଷ୍ଟେଲ, ପୁଣି ବନ୍ଦୀ ହେଇଯିବା। ହଉ, ଚାଲନ୍ତୁ ଯିବା। ତ ମୁଁ ଆସି ହଷ୍ଟେଲରେ ପହଞ୍ଚିଗଲି। ଆଉ ଏପଟେ ତ ଆକ୍ଚୁଆଲି ଆମେ ଆସିଛୁ କ'ଣ, ମାନେ ହଷ୍ଟେଲ ମୁଁ ପହଞ୍ଚିଲାଣି ତଥାପି 15 ମିନିଟ୍, ଅଧଘଣ୍ଟା ଭଳିଆ। ତ ଆକ୍ଚୁଆଲି ଆମେ ଆସିଛୁ ଟିକେ ଉପରକୁ, ମାନେ ଆମ ହଷ୍ଟେଲ ଓନର୍ ଏଇଠି ରୁହନ୍ତି ତ ତାଙ୍କ ସେ ଆଜି ନା ନଥିଲେ କୁଆଡ଼େ ବୋଧେ ମେ ବି ବୁଲିବା ପାଇଁ ଯାଇଛନ୍ତି ସେ।
ଆମକୁ ଚାବି ଦେଇକି ଯାଇଥିଲେ କି ଆଉ ତାଙ୍କ କୁକୁର ଅଛି, ମାନେ ଟାପୁ, ତା ନାଁ ଟାପୁ, ତାକୁ ଟିକେ ଖାଇବା ପିଇବାକୁ ଦେବା ପାଇଁ ଆମେ ଆସିଗଲୁ ଉପରକୁ। ତାଙ୍କ ଟାପୁକୁ ବି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା କ'ଣ କରୁଛି ସେ। ଏଇନା ତା ପାଖକୁ ଯିବ ଶୁଭ, ଯା। ଶୁଭକୁ ସେ ବହୁତ ଭଲସେ ବି ଚିହ୍ନିଛି। ଶୁଭ ସହିତ ସେ ଖେଳେ। ଟାପୁ, ଟାପୁ, ସେ ପୁରା ରାଗି ହିଁ ଯାଇଛି। ତାକୁ ଯେ କିଛି ବି ଖାଇବା ପାଇଁ ଦିଆହେଇନି, ସେ ବହୁତ ରାଗି ଯାଇଛି। ଦେଖନ୍ତୁ, ସେ ପୁରା ବହୁତ ଜୋର ରାଗି ଯାଇଛି, କେମିତି ହେଉଛି। ଟାପୁ, ଟାପୁ, ଟାପୁ। ଶୁଭ କହୁଛି ମୋତେ କ'ଣ ଦାନ୍ତ ଦେଖେଇଲାଣି। ସେ ଆକ୍ଚୁଆଲି ବହୁତ ରାଗି ଯାଇଛି। ତାକୁ କହିଥିଲେ ଖାଇବା ପାଇଁ ତା ପାଇଁ, ସିଏ ଦେଇନି ତାକୁ। ମା ଲୋ, କାଉଣ ଯେମିତି। ଟାପୁ, what happened? ଶୁଭ ତାକୁ ଏଇଠି ଖାଇବା ପାଇଁ, ତାକୁ ଧ, ତାକୁ ଧ, ତାକୁ ଧ, ସେ କିଛି କରିବନି। ଆକ୍ଚୁଆଲି ସେ ଗେହ୍ଲା ହେଇନି ନା, ସେଥିଲାଗି ସେ ଏମିତି ହେଉଛି। ଟାପୁ, ତାକୁ ବି ଆଜି କେହି ବାହାରକୁ ନେଇନାହାନ୍ତି ନା, ସେ ବାହାରକୁ ଯାଏ। ଦେଇଦେ, ସେଠି ଖାଇବା ଦେଇଦେ ତାକୁ। ଧ ନା, କିଛି ହବନି। ସେ ଶୁଭ ପାଖରେ ଏବେ ଟିକେ ଥଣ୍ଡା ପଡ଼ିଗଲା। ହଁ, ସେ ଟିକେ ବାହାରକୁ ଯାଏ ତ ତାକୁ ଆଜି କେହି ନେଇନାହାନ୍ତି, ସେଥିଲାଗି ସେ ଟିକେ ଦୁଷ୍ଟ ହେଉଛି। ଶୁଭ ତାକୁ ଯାହା କଣ୍ଟ୍ରୋଲ କରିଦେଲା। ସେ ଆକ୍ଚୁଆଲି ବହୁତ ଡରି ଯାଇଛି ନା, କେତେ ଥରୁଥିଲା ଦେଖନ୍ତୁ। ତା ଥରା ବି ଏବେ କମେନି ନା।
ଏକା ଏକା ହେଇକି ବୋଧେ ଡରି ଯାଇଛି ଆଉ।
ଏକା ହେଇଛି ସେ, ସେଥିଲାଗି ଡରି ଯାଇଛି ନା। ଡରନା। Handshake, handshake, handshake. ତ ଏବେ ଆସି ଟାଇମ୍ ହେଇଗଲାଣି 10ଟା 7। ଆଉ ମୁଁ ଏଇଠି ମୋର ଭିଡ଼ିଓକୁ ଏଣ୍ଡ କରୁଛି। ଆପଣମାନେ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ମୋତେ ପୁଣି ମାନେ ଏଡ଼ିଟ୍ କରି କାଲି ମୁଁ ଟ୍ରାଏ କରିବି ବ୍ଲଗ୍ଟା ଅପଲୋଡ଼ କରିବା ପାଇଁ। ତ ସମସ୍ତେ ମୋତେ ଏମିତି ଭଲ ପାଇବା ଦିଅନ୍ତୁ ଆଉ ମୁଁ ଏମିତି ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି।